ବର୍ତ୍ତମାନ ସମୟରେ ତାଲିବାନରେ କିଭଳି ଶାସନ ଚାଲିଛି ତାକୁ ନେଇ ବିଶ୍ୱ ସମୁଦାୟ ଚିନ୍ତାପ୍ରକଟ କରିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଏନେଇ ଆଲୋଚନା ମଧ୍ୟ ହୋଇଥିଲା। ଆପଣ ଦେଖିବେ କି ମହିଳାଙ୍କ ଉପରେ ପ୍ରତିବନ୍ଧକ ବଢ଼ିଛି। ଏପରିକି ଯେଉଁମାନେ ବିକ୍ଷୋଭ କରିବେ, ଯେଉଁମାନେ ଦାବି କରିବେ, ସେମାନଙ୍କୁ ମଧ୍ୟ ଅନୁମତି ନେବାକୁ ପଡ଼ିବ ତାଲିବାନଙ୍କ ପକ୍ଷରୁ। ଆଉ ମହିଳା କ୍ରୀଡ଼ାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଏଇଭଳି ଗୋଟେ ତାଲିବାନୀ ଶାସନ ଆରମ୍ଭ ହୋଇଯାଇଛି। ଯେହେତୁ କାଲିଠାରୁ ଶାସନ ଭାର ଆରମ୍ଭ ହେବ, କିଏ କିଏ କେଉଁ ପଦବୀରେ ରହିବେ ତାକୁ ନେଇ ଗୋଟେ ନିର୍ଯାସ ବାହାରି ସାରିଲେଣି, ଅର୍ଥାତ୍ ଗୋଟେ ତାଲିକା ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ କିଭଳି ଶାସନ ରହିବ ତାର ଗୋଟେ କ୍ରୂର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାକୁ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଦାସ, ଯାହା ହୁଏତ ସମସ୍ତେ ଚିନ୍ତା କରୁଥିଲେ କି ତାଲିବାନୀ ଶାସନ ଚଳେଇବେ କିଭଳି ହେବ, ଯଦିଓ ସେମାନେ ଆଗରୁ କହୁଥିଲେ କି ସେମିତି ଗୋଟେ କ୍ରୂର ଶାସନ ମିଳିବ ନାହିଁ, ଲୋକଙ୍କୁ ଦେଖିବାକୁ ମିଳିବନି, ଏଥର ଲୋକଙ୍କ ସପକ୍ଷରେ ସେମାନେ ଶାସନ କରିବେ, କିନ୍ତୁ ଚିତ୍ର ତ ଆସିଗଲେଣି। ଆପଣ ଦେଖନ୍ତୁ ମହିଳାଙ୍କ ପାଇଁ କିଭଳି ଭାବେ ତାଙ୍କର ରହିଛି ବର୍ତ୍ତମାନ ଉଦ୍ଦେଶ୍ୟ କି ମହିଳା କ୍ରୀଡ଼ାକୁ ଆଲାଉ କରାଯିବନି, ମହିଳାମାନେ କେବଳ ଶିଶୁ ଜନ୍ମ କରିପାରିବେ, ଏମିତି ତାଙ୍କର ରହିଛି ମନୋବୃତ୍ତି। ତା ଛଡ଼ା କିଭଳି ଦେଖନ୍ତି ବ୍ରିକ୍ସ ସମ୍ମିଳନୀରେ ରାଷ୍ଟ୍ର ସମୁଦାୟର ମନୋବୃତ୍ତିକୁ?
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଯାହା ତାଲିବାନ କହିଛି। ତାଲିବାନର ଆଚରଣ ଉଚ୍ଚାରଣରେ ଯୋଉ ପ୍ରଭେଦ ଦେଖାଦେଇଛି ତାହା ନିଶ୍ଚିତ ଭାବରେ ଆଫଗାନିସ୍ତାନ ପାଇଁ ବିପଦପୂର୍ଣ୍ଣ ସମୟ। ତୃତୀୟ କଥା ହଉଛି, ଏ ପ୍ରଶ୍ନ ମଧ୍ୟ ପାକିସ୍ତାନ ଓ ଚାଇନାକୁ ପଚାରିବାର ଅଛି। ଯଦି ଦୁଇ ରାଷ୍ଟ୍ର ତାଲିବାନକୁ ସମର୍ଥନ କରୁଛନ୍ତି ଆଫଗାନିସ୍ତାନରେ ସରକାର କରିବା ପାଇଁ, ତାହେଲେ ଆଫଗାନିସ୍ତାନ ସରକାରର ସମସ୍ତ ନୀତି ଆଉ ଗତିରେ ସମର୍ଥନ ଅଛି ତ ପାକିସ୍ତାନ ଓ ଚାଇନାର? ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଆମେ ବିଶ୍ୱ ସମୁଦାୟ ପାକିସ୍ତାନ ଓ ଚାଇନାକୁ ସେ ପ୍ରଶ୍ନ ତ ଏବେ ପଚାରୁନେ, ତେଣୁ ସେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ବ୍ରିକ୍ସରେ ସେ ପ୍ରଶ୍ନ ପଚାରିବାର ଗୋଟେ ପ୍ରକାର ପ୍ରାରମ୍ଭିକ ସୂତ୍ର ଦେଖାଦେଇଛି, କିନ୍ତୁ ଜଣାପଡୁନି ଯେ ବ୍ରିକ୍ସରେ ଆପଣ ଭ୍ଲାଦିମିର ପୁଟିନ କହିଲେ, ରାଷ୍ଟ୍ରପତି ରଷିଆର, ଯେ ଭାରତର ଆତଙ୍କବାଦ ବିରୋଧ ଇନିସିଏଟିଭରେ ଆମେ ତାଙ୍କ ସାଥିରେ ଅଛୁ, ତା ଦେହରୁ କଣ ବାହାରିବ ଜଣା ନାହିଁ। ତେଣୁ ତାଲିବାନକୁ ଯଦି ସାଇଲେଣ୍ଟ ସମର୍ଥନ ପୁଟିନ ଦଉଛନ୍ତି, ସି ଜିନପିଙ୍ଗ ଦଉଛନ୍ତି, ଇମରାନ ଖାନ ଦଉଛନ୍ତି, ତାହେଲେ ରେଜଲ୍ଟ କଣ ଆଗରୁ ବାହାରିଲା? ରେଜଲ୍ଟ ବାହାରିଲା ଯେ ଏହି ରାଷ୍ଟ୍ରମାନଙ୍କୁ ଆମେ ପ୍ରଶ୍ନ ପଚାରି
ଆତଙ୍କବାଦୀଙ୍କ ହାତକୁ ହିଁ ଟେକି ହେଇଯାଇଛି ଆଫଗାନିସ୍ତାନ ଭଳି ଦେଶ। ତ ଏଭଳି ସ୍ଥିତିରେ ମହିଳାଙ୍କ ଅଧିକାରକୁ ମଧ୍ୟ ଛିନ୍ନ କରାଯାଉଛି, ସାମ୍ବାଦିକଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଏଭଳି ସ୍ଥିତିରେ ଯେତେବେଳେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ, କେମିତି ଦେଖୁଛନ୍ତି ଆଗାମୀ ଦିନରେ ଆଫଗାନିସ୍ତାନରେ ଭବିଷ୍ୟତ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ତାଲିବାନକୁ ଅସଭ୍ୟ, ବର୍ବର, ମଧ୍ୟଯୁଗୀୟ କହିକିରି ଡିସମିସ୍ କରିଦେବା, ରିଜେକ୍ଟ କରିଦେବା ସହଜ, କିନ୍ତୁ ତାଙ୍କ ସହିତ ଆଧୁନିକ ରାଷ୍ଟ୍ର କହୁଥିବା, ତଥାକଥିତ ଆଧୁନିକ ରାଷ୍ଟ୍ର କହୁଥିବା ନିଜକୁ ବିଶ୍ୱର ପ୍ରତିପତ୍ତିଶାଳୀ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଯଦି ସମର୍ଥନ କରୁଛନ୍ତି, ତାଙ୍କ କାନ ମୋଡ଼ି ପ୍ରଶ୍ନ ପଚାରିବ କିଏ? ଜୋ ବାଇଡେନ ନିଜେ ତାଙ୍କର ଅପରିଣାମଦର୍ଶୀ ଅଦୂରଦର୍ଶୀ ରାଜନୀତି ଆଉ ତା ସହିତ ବିଦେଶ ନୀତି ପାଇଁ ଆଫଗାନିସ୍ତାନରେ ଏଇଭଳି ପରିସ୍ଥିତି କରାଇଲେ। ତାଲିବାନକୁଠୁ 20 ବର୍ଷ ତଳେ ଯେଉଁ ଶାସନ ହଟେଇକି ନେଇଥିଲେ, ସେ ତାଙ୍କ ହାତରେ ଦେଇ ଦେଇକିରି ଗଲେ। ତେଣୁ ଆମେ ବିଶ୍ୱ ସ୍ତରରେ ଦେଖିବାର ଅଛି, ଭାରତକୁ କେବଳ ୱେଟ୍ ଆଣ୍ଡ ୱାଚ୍ କରିବାର ଅଛି ଯେ କଣ କରି ହଉଛି। ଆଉ ଯେହେତୁ ଭାରତ ଆଫଗାନିସ୍ତାନରେ ବର୍ତ୍ତମାନ ଆଉ ଫିଜିକାଲ ସେଠି ଆଉ ତାଙ୍କର ପ୍ରେଜେନ୍ସ ନାହିଁ, କାରଣ ଦୂତାବାସ ମଧ୍ୟ ବାହାରି ଆସିଛନ୍ତି। ତେଣୁ ସେ କ୍ଷେତ୍ରରେ ଆମେ ଆଫଗାନିସ୍ତାନରେ ବହୁତ ବଡ କିଛି କରିପାରିବା ନାହିଁ। ଆମର ମେଜର କାମ ରହିବ ଯେ ବିଶ୍ୱ ସ୍ତରରେ, କୂଟନୈତିକ ସ୍ତରରେ ଆମେ କଣ ପ୍ରଶ୍ନ ପଚାରି ପାରୁଛୁ, ଜାତିସଂଘ ନିରାପତ୍ତା ପରିଷଦ ପ୍ଲାଟଫର୍ମ କିଭଳି ଭାବରେ ୟୁଜ୍ କରୁଛୁ, ଏବଂ ତାଲିବାନକୁ ସବୁବେଳେ ଆମକୁ କୋଶ୍ଚିନ୍ ପଚାରିବାର ଅଛି, ତାକୁ ଦାୟିତ୍ୱବୋଧତା ଆଣିବାର ଅଛି, ଆକାଉଣ୍ଟେବିଲିଟିରେ ପ୍ରଶ୍ନ କରିବାର ଅଛି, ତାପରେ କହିବାର ଅଛି। ତାହେଲେ ଯାହା ଯୋଉ ପଇସା ଅଟକିକିରି ଅଛି ଆଫଗାନିସ୍ତାନ ପାଇଁ ଆମେରିକା ପାଖରେ, ଅଲଗା ରାଷ୍ଟ୍ରମାନଙ୍କ ପାଖରେ, ସେମାନେ ତାହେଲେ ରିଲିଜ କରିବେ। ଏବେ ସବୁଠୁ ବଡ କଥା ହେଲା ଯେ ମହିଳା କ୍ରିକେଟ ଟିମକୁ ଖେଳ ଖେଳିବା ପାଇଁ ବନ୍ଦ କରିବା ପରେ ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡ କହିଛି ଯେ ମହିଳା କ୍ରିକେଟ ଟିମକୁ ବ୍ୟାନ୍ କରାଗଲେ ଆମେ ମଧ୍ୟ ପୁରୁଷ କ୍ରିକେଟ ଟିମ୍ ସହିତ ଖେଳ ଖେଳିବୁ ନାହିଁ। ତେଣୁ ଏଭଳି ଯୋଉ ରିଆକ୍ସନ ଆସୁଛି, ତାଲିବାନ ବର୍ତ୍ତମାନ କୌଣସି ଭ୍ରୂକ୍ଷେପ ନ କରି ତା ରାସ୍ତାରେ ଯିବାକୁ ଚାହୁଁଛି। ଲାଷ୍ଟ ପଏଣ୍ଟ କହିବାକୁ ଚାହୁଁଛି ଯେ 9/11, ସେପ୍ଟେମ୍ବର 11ରେ 3000 ଲୋକ ଆମେରିକାରେ ଆକ୍ରମଣରେ ମରିଥିଲେ। ସେଇ ଦିନକୁ, ସେଇ ଆନିଭର୍ସରୀକୁ ମନେ ପକେଇକିରି ସାରା ବିଶ୍ୱ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଲଢୁଥିଲା। ଆଉ ସେଇ ଦିନରେ ତାଲିବାନ ହିଁ ସରକାର ଗଠନ କରିବାକୁ ଯାଉଛି। ତାହେଲେ କଣ କରୁଛି ନା କଟା ଘାରେ ଚୂନ ଲଗେଇବାକୁ ଚେଷ୍ଟା କରୁଛି। ତେଣୁ ୟା ପାଇଁ ମଧ୍ୟ ନାଟୋ ଫୋର୍ସେସ୍, ଆମେରିକାନ ଫୋର୍ସେସ୍ କଣ କରିବେ ଜଣା ନାହିଁ। ତେଣୁ ବିଶ୍ୱ ପାଇଁ ଗୋଟେ ବହୁତ ବଡ ମେସେଜ, କିନ୍ତୁ ତାଲିବାନ ଭ୍ରୂକ୍ଷେପ କଲା ଭଳି ଜଣାପଡୁନି। କିନ୍ତୁ ତାଲିବାନ ସହିତ ଥିବା ତଥାକଥିତ ସଭ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାର ସମୟ ଆସିଛି।
ସାର୍, କିନ୍ତୁ କିଭଳି ଦେଖନ୍ତି ଚୀନ କଥା ଯଦି ଦେଖନ୍ତୁ, ପାକିସ୍ତାନ କଥା ଦେଖନ୍ତୁ, ଚୀନ ତ ଆର୍ଥିକ ସହାୟତା ତାଙ୍କୁ ଯୋଗାଉଛି।
ଦେଖନ୍ତୁ, ଚୀନର ମୂଳ କଥା ହେଲା କିଭଳି ଭାବରେ ସେଠି ଲିଥିୟମ ଅଛି, ମାଇନ୍ସ ଅଛି, ମିନେରାଲ୍ସ ଅଛି, କିଭଳି ଭାବରେ ତାକୁ ୟୁଜ୍ କରିପାରିବ, ସେଠୁ କେମିତି ନେଇପାରିବ। ଆମେରିକା ମୂର୍ଖାମି କଲା, 20 ବର୍ଷ ଧରିକିରି ଜନମଙ୍ଗଳକାରୀ କାର୍ଯ୍ୟରେ କିଛି ପଇସା ଇନଭେଷ୍ଟ କଲା ନାହିଁ। ତଥାକଥିତ $3 ଟ୍ରିଲିୟନ ପଇସା ଇନଭେଷ୍ଟ ହେଇଛି ଆମେ ଶୁଣିଲୁ, କିନ୍ତୁ ତା ଦେହରୁ କେତେ ପଇସା କେତେ ପଇସା ଆତଙ୍କବାଦକୁ ଲଢିବାରେ, ଆଉ କେତେ ପଇସା ପ୍ରକୃତ ଆଫଗାନିସ୍ତାନ ଲୋକମାନଙ୍କ ପାଖରେ ପହଞ୍ଚା ଜଣା ନାହିଁ। ଏବେ ବର୍ତ୍ତମାନ ସମସ୍ତେ ଚାଇନାକୁ ସମର୍ଥନ କରୁଛନ୍ତି, କାରଣ ଚାଇନା ବର୍ତ୍ତମାନ ଇମିଡିଏଟଲି ଗତକାଲି $30 ମିଲିୟନ ମାନବୀୟ ସ୍ୱାସ୍ଥ୍ୟ ସୁବିଧା ପାଇଁ ଦେଇଛି, ହ୍ୟୁମାନିଟାରିଆନ ଏଡ୍ ଦେଇଛି। ତେଣୁ ଚାଇନା ବର୍ତ୍ତମାନ ବିରାଡ଼ି କପାଳକୁ ଶିକା ଛିଡ଼ିଲା ଭଳିଆ ଚାଇନାକୁ ବର୍ତ୍ତମାନ ଆଫଗାନିସ୍ତାନ ମାନେ ମିଳିଗଲା, ଅଫର ଭାବେ ମିଳିଲା। ବର୍ତ୍ତମାନ ପାକିସ୍ତାନ ଦାସରାଷ୍ଟ୍ର ଥିଲା, ଦ୍ୱିତୀୟ ଦାସରାଷ୍ଟ୍ର ଭାବରେ ଆଫଗାନିସ୍ତାନ ଚାଇନା ପାଖରେ ଶରଣାଗତ ହେଇଛି ଏବଂ ଚାଇନା ବର୍ତ୍ତମାନ ଆଫଗାନିସ୍ତାନକୁ ବ୍ୟବହାର କରିବାକୁ ଲାଗିବ ଭାରତ ବିରୁଦ୍ଧରେ ଏବଂ ତାର ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଅଛି, ୱାନ୍ ବେଲ୍ଟ ୱାନ୍ ରୋଡ ଅଛି, ସେସବୁ ଜିନିଷ ଅଛି, ତାକୁ କରିବାକୁ ଚାହିଁବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀ ଦାସ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ନିଜର ମତାମତ ରଖୁଥିଲେ।